ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ ପଶ୍ଚିମବଙ୍ଗ ଉଠୁଛି ପଡୁଛି। ରାଜନୈତିକ ଘମାସାନ ଚାଲୁଥିବା ବେଳେ ବିଜେପି ପାଇଁ ସେଠାରେ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତକାଲିର ହିଂସାକାଣ୍ଡ, ଚଳିତ ନିର୍ବାଚନରେ ଓଡ଼ିଶାରେ ବିଜେପିର ପ୍ରଦର୍ଶନ, କେନ୍ଦ୍ରରେ ଯଦି ଏନଡିଏକୁ ସଂଖ୍ୟାଗରିଷ୍ଠତା ନ ମିଳେ ବିଜେପିକୁ ବିଜେଡି ସମର୍ଥନ ଦେବ କି? ଏସବୁ ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମଲ୍ଲିକ।
ନିକଟରେ ଭାରତୀୟ ଜନତା ପାର୍ଟିର ସଭାପତି ଅମିତ ଶାହଙ୍କ ରାଲି ହୋଇଯାଇଛି ଏବଂ ସେହି ରାଲି ଉପରେ ତୃଣମୂଳ କଂଗ୍ରେସର ବିଭିନ୍ନ ପ୍ରକାର ଆକ୍ରମଣ ହୋଇଛି, ଯାହାକୁ ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଗତକାଲି ଦଳର ରାଷ୍ଟ୍ରୀୟ ସଭାପତି ଅମିତ ଶାହଙ୍କର ଗୋଟିଏ ବହୁତ ବଡ଼ ଶୋଭାଯାତ୍ରା କଲିକତା ସହରରେ ହେଇଥିଲା। ବିଶେଷ କରିକି ନର୍ଥ କାଲକାଟାର ବିଭିନ୍ନ ଅଞ୍ଚଳରେ ଶୋଭାଯାତ୍ରା ହେଇଥିଲା। ଆମେ ବି କାଲି ସେ ଶୋଭାଯାତ୍ରାରେ ଭାଗ ନେଇଥିଲୁ। ଶୋଭାଯାତ୍ରାର ଆଗରେ ଆମେ ପଦଯାତ୍ରା କରିକି କଲେଜ ଷ୍ଟ୍ରିଟ୍ ଦେଇକି ଗଲାବେଳେ ଆମେ ଦେଖିଲୁ ଯେ ଗୋଟିଏ ଜାଗାରେ କଲକଟା ମେଡ଼ିକାଲ କଲେଜ ପାଖରେ 10-15 ଜଣ ଛାତ୍ର ପରିଷଦ, ତୃଣମୂଳ କଂଗ୍ରେସର ଛାତ୍ର ସଂଗଠନର ବନ୍ଧୁମାନେ କଳା ପତାକା ଦେଖାଉଥିଲେ। ତାର ଘଣ୍ଟେ ପରେ ସେ ଅଞ୍ଚଳରେ ଦଳର ରାଷ୍ଟ୍ରୀୟ ସଭାପତି ଶ୍ରୀ ଅମିତ ଶାହା ଗସ୍ତ କଲେ। ମୋର ତ ପୁରା ଅନୁମାନ ସେତେବେଳେ ବି ହେଇଯାଇଥିଲା ଯେ କଲିକତା ପୋଲିସର ମିଳିତ ଉଦ୍ୟମରେ, କଲିକତା ପୋଲିସର ଅନୁମତିରେ ଏ ପ୍ରକାର ଅରାଜକତା ସୃଷ୍ଟି କରାଯାଇଛି। ଆମ ପାଖରେ ତ ଶୋଭାଯାତ୍ରାର ଅନୁମତି ଥିଲା, ତାଙ୍କ ପାଖରେ କ'ଣ ଏ ପ୍ରକାର ଉଦଣ୍ଡତା କରିବାର, କଳା ପତାକା ଦେଖାଇବାର ଅନୁମତି ଥିଲା କି? ବେଆଇନ ଭାବେ ସେମାନେ କରୁଥିଲେ। ତାଙ୍କୁ ପୋଲିସ ଅଟକ କରିପାରିଥାନ୍ତା, ପୋଲିସ ତାଙ୍କୁ ସଂଯମ କରିପାରିଥାନ୍ତା। ପୋଲିସ ସେ ପ୍ରତି ଧ୍ୟାନ ନ ଦେଇକି ପଥର ମାରିବା ପର୍ଯ୍ୟନ୍ତ କଥା ଗଲା, ଇଟା ମାରିବା ପର୍ଯ୍ୟନ୍ତ କଥା ଗଲା, ସୋଡ଼ା ବୋତଲ ଫିଙ୍ଗିବା ପର୍ଯ୍ୟନ୍ତ କଥା ଗଲା, ରାଷ୍ଟ୍ରୀୟ ସଭାପତିଙ୍କର ଶୋଭାଯାତ୍ରାକୁ ମରଣାନ୍ତକ ଆକ୍ରମଣ କରିବା ପର୍ଯ୍ୟନ୍ତ କଥା ଗଲା। ଏଠି ପଶ୍ଚିମବଙ୍ଗାଲରେ ତୃଣମୂଳ କଂଗ୍ରେସ ହାରିବା ଡରରେ ଏଠିକାର ନେତୃତ୍ୱମାନେ, ମମତା ବାନାର୍ଜୀ ଦିଦି ଏ ପ୍ରକାର ହିଂସାତ୍ମକ ପଦ୍ଧତିକୁ ଅବଲମ୍ବନ କରିଛନ୍ତି।
ସାର୍, ଓଡ଼ିଶାରେ ନିର୍ବାଚନ ଶେଷ ହୋଇଯାଇଛି, ଆପଣଙ୍କ ନେତୃତ୍ୱରେ ହିଁ ଓଡ଼ିଶାରେ ନିର୍ବାଚନ ହୋଇଛି, ଆପଣଙ୍କର ଆକଳନ କ'ଣ?
ଓଡ଼ିଶାରେ ଏଥର ଭାରତୀୟ ଜନତା ପାର୍ଟି ଏକ ଅଦ୍ଭୁତପୂର୍ବ ଜନସମର୍ଥନ ହାସଲ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଓଡ଼ିଆ ଲୋକଙ୍କର ଯେଉଁ ଶ୍ରଦ୍ଧା, ସ୍ନେହ, ଯେଉଁ ଭରସା ତିଆରି ହେଇଛି, ଏଥର ନିର୍ବାଚନରେ ତାର ପ୍ରତିଫଳନ ହେଇଛି। ଲୋକସଭାରେ ଆମେ 21ଟିରୁ 21ଟି ଯାକ ଲୋକସଭା ଜିତିବାର ସମ୍ଭାବନା ସୃଷ୍ଟି ହେଇଛି। ଆଉ ଓଡ଼ିଶାରେ ସ୍ଥାନୀୟ ସରକାରକୁ ପରାଜୟ କରିକି ଭାରତୀୟ ଜନତା ପାର୍ଟି ବିକଳ୍ପ ଶାସନ ଦେବ, ଏଇଟା ଆମର ପୁରା ବିଶ୍ୱାସ।
ସାର୍, କେନ୍ଦ୍ରରେ ଯଦି ବିଜେପିର ସଂଖ୍ୟାଗରିଷ୍ଠତା ନ ହୁଏ ତାହେଲେ କ'ଣ ଆପଣ ବିଜେଡିର ସହଯୋଗିତା ନେବେ?
ମୋତେ ଲାଗୁନି ତାର ଆବଶ୍ୟକତା ପଡ଼ିବ ବୋଲି। ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବ। ତା ସାଙ୍ଗରେ ଆମର ଏନଡିଏକୁ ମିଶାଇଲେ ଆମେ ଗତ ଥର ଯେତିକି ସିଟ୍ ଜିତିଥିଲୁ ତାଠୁ ଅଧିକା ସିଟ୍ ଏଥର ଜିତିବୁ। ତେଣୁ ଆମକୁ ଆମର ଏନଡିଏ ବାହାରକୁ ଯିବା ପାଇଁ ପଡ଼ିବ ନାହିଁ।